ହିରୋ ସାଜିଲେ ଜାଡେଜା ଓ କନୱେ। ହାଇଦ୍ରାବାଦ ବିପକ୍ଷରେ ଚେନ୍ନାଇ ସହଜ ବିଜୟୀ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ବ୍ୟାଟର ଡେଭିଡ କନୱେଙ୍କ ଦମଦାର ପ୍ରଦର୍ଶନ ବଳରେ ଆଇପିଏଲର 29ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ 7 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ସହଜ ବିଜୟ ହାସଲ କରିଛି। ଚେନ୍ନାଇ ଷଷ୍ଠ ମ୍ୟାଚ୍ରୁ ଚତୁର୍ଥ ବିଜୟ ହାସଲ କରିଥିବା ବେଳେ ହାଇଦ୍ରାବାଦ ସମାନ ମ୍ୟାଚ୍ରୁ ଚତୁର୍ଥ ପରାଜୟ ଭୋଗିଛି। ପଏଣ୍ଟ ଟେବୁଲରେ ଚେନ୍ନାଇ ତୃତୀୟକୁ ଉଠିଥିବା ବେଳେ ହାଇଦ୍ରାବାଦ ନବମରେ ରହିଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 7 ୱିକେଟ ହରାଇ 134 ରନ୍ କରିଥିଲା। ଦଳ ପକ୍ଷରୁ କୌଣସି ବ୍ୟାଟର ବଡ଼ ଇନିଂସ ଖେଳିପାରି ନଥିଲେ। ଅଭିଷେକ ଶର୍ମା ସର୍ବାଧିକ 34 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଜାଡେଜା 22 ରନ୍ ଦେଇ ତିନୋଟି ୱିକେଟ ହାସଲ କରିଥିଲେ। 134 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ 18 ଓଭର 4ଟି ବଲରେ 3 ୱିକେଟ ହରାଇ ହାସଲ କରିନେଇଛି। ଡେଭିଡ କନୱେ 57 ବଲରୁ 77 ରନ୍ର ବିସ୍ଫୋରକ ଅପରାଜିତ ଇନିଂସ ଖେଳି ଦଳକୁ ବିଜୟୀ କରାଇଛନ୍ତି। ଋତୁରାଜ ଗାଇକୱାଡ 35 ରନ୍ କରିଥିଲେ। ଦୁଇ ବ୍ୟାଟର ପ୍ରଥମ ୱିକେଟରେ 87 ରନ୍ ଯୋଡ଼ି ବିଜୟ ସୁନିଶ୍ଚିତ କରାଇଥିଲେ।